2023 ବିଶ୍ୱକପ୍ ଟ୍ରଫି ହାତେଇବା ପରେ ପ୍ୟାଟ୍ କମିନ୍ସଙ୍କ ଆଖି ଏବେ ଆଇପିଏଲ୍ ଟ୍ରଫି ଉପରେ। କାରଣ ସନରାଇଜର୍ସ ହାଇଦ୍ରାବାଦ ଏବେ ଏକ ବଡ଼ ଘୋଷଣା କରିଛି, ଯେଉଁଥିରେ ଆଇପିଏଲ୍ 2024 ଆରମ୍ଭ ହେବା ପୂର୍ବରୁ ନିଜର ଅଧିନାୟକ ବାଛିଛି। ତେବେ ସନରାଇଜର୍ସ ହାଇଦ୍ରାବାଦର ନୂଆ ଅଧିନାୟକ ହୋଇଛନ୍ତି ପ୍ୟାଟ୍ କମିନ୍ସ। ସେ ଅଷ୍ଟ୍ରେଲିଆ କ୍ରିକେଟ ଦଳର ଷ୍ଟାର କ୍ରିକେଟର ଅଟନ୍ତି। ତେବେ ଆଇପିଏଲ୍ 2024 ପାଇଁ ସନରାଇଜର୍ସ ହାଇଦ୍ରାବାଦ ନିଜର ଅଧିନାୟକ ଭାବେ ତାଙ୍କ ନାଁ ଘୋଷଣା କରିଛି। ତେବେ ପୂର୍ବରୁ ନିଲାମୀରେ 20 କୋଟି 50 ଲକ୍ଷ ଟଙ୍କାରେ ତାଙ୍କୁ କିଣାଯାଇଥିଲା। ସେ ଏବେ ଦକ୍ଷିଣ ଆଫ୍ରିକାର ଆନ୍ତର୍ଜାତୀୟ ଖେଳାଳି ଏଡେନ୍ ମାକ୍ରାମଙ୍କ ସ୍ଥାନ ନେବେ। ସନରାଇଜର୍ସ ହାଇଦ୍ରାବାଦ ଏନେଇ ଏକ୍ସ ମାଧ୍ୟମରେ ବଡ଼ ଘୋଷଣା କରିଛି। ପ୍ୟାଟ୍ କମିନ୍ସଙ୍କ ବେସ୍ ପ୍ରାଇସ୍ 2 କୋଟି ଥିବାବେଳେ ତାଙ୍କୁ ସନରାଇଜର୍ସ ହାଇଦ୍ରାବାଦ 20 କୋଟି 50 ଲକ୍ଷ ଟଙ୍କାରେ କିଣି ଚର୍ଚ୍ଚାକୁ ଆସିଛି। କହିବାକୁ ଗଲେ 2023 ବିଶ୍ୱକପ୍ ଟ୍ରଫି ଅଷ୍ଟ୍ରେଲିଆ ହାତେଇବା ପରେ ପ୍ୟାଟ୍ କମିନ୍ସଙ୍କ ଚାହିଦା ବଢ଼ିବାରେ ଲାଗିଥିଲା। ଆଉ ତାଙ୍କୁ ସନରାଇଜର୍ସ ହାଇଦ୍ରାବାଦ 20 କୋଟି 50 ଲକ୍ଷ ଟଙ୍କାରେ କିଣି ନେଇଛି। ପ୍ୟାଟ୍ କମିନ୍ସଙ୍କ କ୍ରିକେଟ କ୍ୟାରିୟର ଦେଖିବାକୁ ଗଲେ 30 ବର୍ଷୀୟ ଦ୍ରୁତ ବୋଲର 15ଟି ଦିନିକିଆ ମ୍ୟାଚ୍ରେ ଅଷ୍ଟ୍ରେଲିଆର ନେତୃତ୍ୱ ନେଇଥିବା ବେଳେ 12ଟିରେ ବାଜି ମାରିଥିଲେ। ସେହିପରି 27ଟି ଟେଷ୍ଟ ମ୍ୟାଚ୍ର ନେତୃତ୍ୱ ନେଇ 16ଟି ଜିତିଥିଲେ। ପାଞ୍ଚଟି ମ୍ୟାଚ୍ ଡ୍ର ହୋଇଥିବା ବେଳେ ଛଅଟି ମ୍ୟାଚ୍ ହାରିଛନ୍ତି। 2023 ବିଶ୍ୱକପ୍ରେ ଅଷ୍ଟ୍ରେଲିଆର ଅଧିନାୟକ ଭାବେ ଦ୍ରୁତ ବୋଲର ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ସେ ଭାରତକୁ ଧୂଳି ଚଟାଇ 2023 ବିଶ୍ୱକପ୍ ନିଜ ଦେଶ ନାଁରେ କରିଥିଲେ। ତେବେ ବିଶ୍ୱକପ୍ ପରେ ଏବେ ତାଙ୍କ ଆଖି ଆଇପିଏଲ୍ 2024 ଉପରେ ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।